ଦେଖୁଛନ୍ତି, ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ୟା ଉପରେ।
ନିଶ୍ଚିତ ଭାବରେ ଗୋଟେ ହୃଦୟ ବିଦାରକ କଥା। ଆଉ ଏଇ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କର ଆଉ ଆତଙ୍କବାଦୀଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ ପାକିସ୍ତାନକୁ କେବେ ବି କ୍ଷମା ଦିଆଯିବ ନାହିଁ। ଇଏ ହେଉଛି ଆଜିର ଭାରତ। ଆଜିର ଭାରତ କେବେ ଚୁପ୍ ବସିବ ନାହିଁ। ତେଣୁ ସମସ୍ତ ପ୍ରକାର ପଦକ୍ଷେପ ନେବା ପାଇଁ ଏଇ ଯେଉଁ ପ୍ରକାର କୁତ୍ସିତ ମନୋଭାବ, ଯେଉଁଭଳି ଭାବରେ ଟେରରିଷ୍ଟ ମାନଙ୍କର ଯେଉଁ ଆତଙ୍କରାଜ, ଏଟା ସାରା ବିଶ୍ୱ ଦେଖୁଛି, ସାରା ବିଶ୍ୱ ଆକୁ ନିନ୍ଦା କରୁଛି। ତେଣୁ ନିଶ୍ଚିନ୍ତ ଭାବେ ଆଗାମୀ ଦିନରେ ଏଇ ଯେଉଁଭଳି ଭାବରେ କାର୍ଯ୍ୟ ହେଲା, ଏଇ ଯେଉଁ ଘଟଣା ଘଟିଲା, ଇଏ ଗୋଟେ 15-20 ବର୍ଷ ପରେ ପୁଣି ଆମେ ଦେଖିବାକୁ ପାଉଛନ୍ତି ଏ ଗୋଟେ ଘଟଣା। ସାରା ସମାଜ, ସାରା ବିଶ୍ୱ ଆକୁ ନିନ୍ଦା କରୁଛି। ଭଗବାନ ଏଭଳି ଦୃଶ୍ୟ ଆଉ କାହାକୁ ଦେଖାନ୍ତୁ ନାହିଁ, ଯେଉଁ ମା ପୁଅ ଆଗରେ ଯେଉଁଭଳି ଭାବରେ ପିତାଙ୍କୁ ଏଭଳି ବିଭତ୍ସ ଭାବେ ହତ୍ୟା କରିବା, ଏହା କେବେ ଗଣତନ୍ତ୍ରରେ ତ କେଉଁ ଜାଗାରେ କେବେ ଦେଖାଯାଏନି। ତେଣୁ ନିଶ୍ଚିନ୍ତ ଭାବରେ କଠୋରରୁ କଠୋର ଦଣ୍ଡ ବିଧାନ ଆ ପାଇଁ କରିବା ସହିତ କଠୋରରୁ କଠୋର ପଦକ୍ଷେପ ମଧ୍ୟ ନେବା ଆବଶ୍ୟକ ପଡ଼ୁଛି।